ରାୟଗଡ଼ା ଜିଲ୍ଲା ଗୁଣୁପୁର ପୋଲିସ ପକ୍ଷରୁ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ। ଗୁଣୁପୁର ସହର ରେଗେଡ଼ା ଗ୍ରାମ ନିକଟ ଏକ କାଜୁ ଜଙ୍ଗଲରେ ଜୁଆଡ଼ିମାନେ ଜୁଆ ଖେଳୁଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ସମୟରେ ପୋଲିସ 12ଟି ଦାମୀ କାର, ଗୋଟିଏ ଅଟୋ ରିକ୍ସା, 19ଟି ମୋବାଇଲ ଫୋନ୍, ତାସ କଟା ସହ ଜୁଆଡ଼ି ଖେଳରେ ବ୍ୟବହୃତ କରୁଥିବା ରୟାଲ୍ସ କଏନ୍ ଏବଂ 2,25,990 ଟଙ୍କା ଜବତ କରିବା ସହ 15 ଜଣ ଜୁଆଡ଼ିକୁ ଗିରଫ କରିଛନ୍ତି। ସମସ୍ତ ଜୁଆଡ଼ି ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲା ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳର ବୋଲି ଥାନା ଅଧିକାରୀ ଯଶବନ୍ତ ହିଆଲ ଶୁକ୍ରବାର ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜୁଆଡ଼ିମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ କହିଛନ୍ତି।
କିଛି ବିଶେଷ ସୂତ୍ରରୁ ଖବର ପାଇ ଆମେ ରେଗଡ଼ା ନିକଟସ୍ଥ ଗୋଟିଏ କାଜୁ ଜଙ୍ଗଲ ଚଢ଼ାଉ କରୁଥିଲୁ। କିଛି ବ୍ୟକ୍ତି ସେମାନେ ଜୁଆ ଖେଳୁଥିଲେ ଏବଂ ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ଆମେ କାବୁ କରୁଛୁ, ଅନ୍ୟମାନେ ଦୌଡ଼ି ପଳାଇ ଯାଇଛନ୍ତି। ଜୁଆ ଆଡ୍ଡାରୁ ଆମେ 2,25,990 ଟଙ୍କା ଜବତ କରିଛୁ। ତା ସହିତ 12ଟା ଫୋର୍ ହ୍ୱିଲର, ଗୋଟିଏ ଅଟୋ, 19ଟି ମୋବାଇଲ ଏବଂ ଜୁଆ ଖେଳୁଥିବା ବିଭିନ୍ନ ସାମଗ୍ରୀ ଆମେ ଜବତ କରିଛୁ। ଗଜପତି ଜିଲ୍ଲା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ପାଳାଖଣ୍ଡ ଶ୍ରୀକାକୁଲମ ଅଞ୍ଚଳର ବୋଲି ଜଣାପଡ଼ୁଛି।
ଗତକାଲି ରାତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଅଭିଯୁକ୍ତମାନଙ୍କ ସହ ଟଙ୍କା ଏବଂ କାର ଜବତ କରାଯାଇଛି। ରାୟଗଡ଼ା ଗୁଣୁପୁରରୁ ଜୟକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।